Hello students, welcome to our channel OSAP class. ପିଲାମାନେ, ଆଜି ଆମେ ପଢ଼ିବା ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ବା କହୁଛେ ଆଧୁନିକ ପର୍ଯ୍ୟାୟ ସାରଣୀ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଆଧୁନିକ ପର୍ଯ୍ୟାୟ ସାରଣୀ, ହେଲା କି? କ୍ଲାସ୍ 10ର ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟାଏ, ପିଲେ ମନେ ରଖିବ। ଆଜିର କ୍ଲାସ୍ ଭଲସେ ବୁଝିପାରିଲେ ତୁମେ ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଯେକୌଣସି ପ୍ରୋବ୍ଲେମ୍ ଆସିବ, ଯେକୌଣସି କ୍ୱେଶ୍ଚନ୍ ଆସିବ, ତୁମେ ସହଜରେ ସମାଧାନ କରିପାରିବ, ହେଲା? ସେଥିପାଇଁ ତୁମେମାନେ ଖାତା କଲମ ଧରି ବସ, ଭଲସେ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖ। ଲାଷ୍ଟ ବହୁତ ଇଣ୍ଟରେଷ୍ଟିଂ କଥା ଗୁଡ଼ା ଅଛି, ଆଲୋଚନା କରିବାର ଅଛି। ଭିଡ଼ିଓକୁ ସ୍କିପ୍ କଲେ ତୁମେମାନେ ହୁଏତ କିଛି ମିସ୍ କରିଯାଅ ଇମ୍ପୋର୍ଟାଣ୍ଟ କଥା ଗୁଡ଼ା, ହେଲା? ଆଉ ପିଲେ, ଯେଉଁମାନେ ଆର PDF ପାଇବା ପାଇଁ ଚାହୁଁଛ, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ, ହେଲା କି? ମୋର ଚ୍ୟାନେଲର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଅଛି, ଟେଲିଗ୍ରାମ ଚ୍ୟାନେଲର ବି ନେମ୍ ସେୟା ଅଛି। ତୁମେ ସର୍ଚ୍ଚ କରିକି ପାଇପାରିବ, ଜଏନ୍ ହେଇପାରିବ, ହେଲା? Thank you. ବର୍ତ୍ତମାନ ଆସି ଆମେ ପଢ଼ା ଆରମ୍ଭ କରିବା, ବୁଝିପାରୁଛ ପିଲେ? ତ ଫାଷ୍ଟ ପଏଣ୍ଟ ଆମେ କ'ଣ କ'ଣ ଅଛି ଆମେ ଆଲୋଚନା କରିବା। ଫାଷ୍ଟ ପଏଣ୍ଟ କ'ଣ ହେଲା କି? ଫାଷ୍ଟ ପଏଣ୍ଟ କ'ଣ ଦେଖ ପିଲେ, ଫାଷ୍ଟ ପଏଣ୍ଟ କ'ଣ ଅଛି ଆଲୋଚନା କରିବା। ନେକ୍ସଟ ଆସିବା ସେକେଣ୍ଡକୁ ଆସିବା, ହେଲା? ଫାଷ୍ଟ ପଏଣ୍ଟ କ'ଣ ଅଛି ଦେଖ ପିଲେ, ଫାଷ୍ଟ ପଏଣ୍ଟକୁ ଆମେ କ'ଣ ଅଛି ଆଲୋଚନା କରିବା। ଦେଖ, ଆମେ ପଢ଼ୁଛେ ଆଧୁନିକ ପର୍ଯ୍ୟାୟ ସାରଣୀ, ହେଲା କି? ଆଧୁନିକ ପର୍ଯ୍ୟାୟ ସାରଣୀ ପଢ଼ୁଛେ। କ'ଣ ପିଲେ ନା ଆଧୁନିକ ପର୍ଯ୍ୟାୟ ସାରଣୀ। ମନେ ଅଛି? ଆଧୁନିକ ପର୍ଯ୍ୟାୟ ସାରଣୀ ଆମେ ପଢ଼ୁଛେ, ବୁଝିପାରୁଛ? ଆଧୁନିକ ପର୍ଯ୍ୟାୟ ସାରଣୀ, ହେଲା କି? ଏହାର ମନକ ଆଧୁନିକ ପର୍ଯ୍ୟାୟ ସାରଣୀ କିଏ ରଚନା, ସରି, କିଏ ଗଠନ କରିଥିଲେ? ମନକ ହେନେରୀ ମୋସ୍ଲି ନାମକ ଜଣେ ବୈଜ୍ଞାନିକ, ହେଲା କି? 1913 ମସିହାରେ ଗଠନ କରିଥିଲେ। ଟିକେ ପୂର୍ବରୁ ପୂର୍ବ କଥା ଆମେ ଆଲୋଚନା କରିଦେଉଛି। ମନେକ ୟା ପୂର୍ବରୁ ଏତି ପାଠ ଆରମ୍ଭ କରିବା ପୂର୍ବରୁ ପୂର୍ବ କଥା ଟିକେ ଆଲୋଚନା କରୁଛି। ଆମେ ଜାଣିଛ ପିଲେ, 1800 ମସିହା ବେଳକୁ ଆମର କେତେଟା ମୌଳିକ ଜଣାଥିଲା ପିଲେ? ନା 30ଟା ମୌଳିକ ଜଣାଥିଲା। ଯେତେବେଳେ 1817 ମସିହାରେ ମନକୁ ବୈଜ୍ଞାନିକ ଜେ.ଡବ୍ଲ୍ୟୁ. ଡୁବେନର କ'ଣ କଲେ ନା, ସେ କ'ଣ କଲେ ନା ଟ୍ରାଏଡ଼ ଗଠନ କରିଥିଲେ। ସେ ପାଖାପାଖି 30 କିମ୍ବା 30ରୁ ଅଧିକ ମୌଳିକକୁ ନେଇ ଟ୍ରାଏଡ଼ ଗଠନ କରିଥିଲେ, ହେଲା କି? ତାଙ୍କ ତ୍ରୁଟି ଥିଲା ସେ କ'ଣ ନା କେବଳ 3ଟା ଟ୍ରାଏଡ଼ ଗଠନ କରିପାରିଥିଲେ। ଅର୍ଥାତ୍ 3ଟା ଟ୍ରାଏଡ଼ କହିଲେ 3 3 9ଟା ମୌଳିକକୁ ସେ ସ୍ଥାନ ଦେଇପାରିଥିଲେ, ଅବଶିଷ୍ଟ ମୌଳିକକୁ ସ୍ଥାନ ଦେଇପାରିନଥିଲେ। ଏଇଟା ଥିଲା ତାଙ୍କର ତ୍ରୁଟି ଥିଲା ନା ନାଇଁ? ଆଉ ଦେଇଛି 1866 ମସିହାରେ ବୈଜ୍ଞାନିକ ଜନ୍ ନ୍ୟୁଲ୍ୟାଣ୍ଡ ସେ କ'ଣ କରିଥିଲେ ନା ସଙ୍ଗୀତର ସାତ ସ୍ୱର ସହିତ, ହେଲା କି, ସେତେବେଳେ ଆବିଷ୍କୃତ ହୋଇଥିବା 56ଟି ମୌଳିକକୁ, ହେଲା କି, ସମ୍ପର୍କ ସ୍ଥାପନ କରିକି ସେ ପର୍ଯ୍ୟାୟ ସାରଣୀ ଗଠନ କରିଥିଲେ, ବୁଝିପାରୁଛ ନା ନାହିଁ? ତାଙ୍କର କିଛି ତ୍ରୁଟି ଥିଲା, ଯାହାଫଳରେ କି କ'ଣ ହେଲା ଆମେ କହୁଛେ, ଯାହାଫଳରେ କି 1872 ମସିହାରେ ଜାଣିଛେ, 1872 ମସିହାରେ ରଚନା ହେଇଥିଲା କ'ଣ ନା ବା ପ୍ରକାଶିତ ହୋଇଥିଲା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଏକ ଜର୍ମାନ ନ୍ୟୁଜ୍ ପେପରରେ। ଆମେ ଜାଣିଛେ ମେଣ୍ଡେଲିଭ ସେ ସେତେବେଳେ ଆବିଷ୍କାର ହୋଇଥିଲା। ମେଣ୍ଡେଲିଭଙ୍କ ବେଳେ 56ଟି, ସରି, 63ଟା ମୌଳିକ ଆବିଷ୍କୃତ ହୋଇଥିଲା। ସେ 63 ମୌଳିକକୁ ନେଇ ସେ ପର୍ଯ୍ୟାୟ ସାରଣୀ ଗଠନ କରିଥିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ପିଲେ, ମନକ ହେନେରୀ ମୋସ୍ଲି ଯେତେବେଳେ ମନକ ହେନେରୀ ମୋସ୍ଲିଙ୍କ କ'ଣ ପର୍ଯ୍ୟାୟ ସାରଣୀ ଗଠନ ମାନେ ଆମେ ଆଲୋଚନା କରିବା, ହେଲେ ସେ କିପରି ଗଠନ କରିଥିଲେ। ପିଲେ ମନେ ରଖ, ବର୍ତ୍ତମାନ ସୁଦ୍ଧା ଆମର କେତୋଟି ମୌଳିକ ଆବିଷ୍କୃତ ହୋଇଛି? ତମେ କହିପାରିବ ବର୍ତ୍ତମାନ ସୁଦ୍ଧା ଆମର 118ଟି ମୌଳିକ ଆବିଷ୍କୃତ ହୋଇଛି। 118ରୁ ପିଲେ ମନେ ରଖିବ 94ଟି ମୌଳିକ ହେଉଛି କ'ଣ ପିଲେ ନା ପ୍ରାକୃତିକ। ମନେ ରଖ, ହେଲା କି? 118ରୁ 94 ହେଉଛି କ'ଣ ପିଲେ ନା ପ୍ରାକୃତିକ ମୌଳିକ ଅଟେ। ଅବଶିଷ୍ଟ ହେଲା କ'ଣ ଅଟେ ନା କୃତ୍ରିମ ମୌଳିକ ଅଟେ, ବୁଝିପାରୁଛ ନା ନାହିଁ? ବର୍ତ୍ତମାନ ଆଲୋଚନା କରିବା ହେନେରୀ ମୋସ୍ଲି କ'ଣ ଦର୍ଶାଇଥିଲେ। ସେ ଦର୍ଶାଇଥିଲେ ଏକ ମୌଳିକର ପରମାଣୁ କ୍ରମାଙ୍କ, ପିଲେ ମନେ ରଖ, ଏକ ମୌଳିକର ପରମାଣୁ କ୍ରମାଙ୍କ, ହେଲା କି, ପରମାଣୁ କ୍ରମାଙ୍କ ଯେଉଁ ଧର୍ମଟା ପାରମାଣବିକ ବସ୍ତୁତ୍ୱ ଧର୍ମଟା, ପିଲେ ବସ୍ତୁଟା ମୁଁ ଛାଡ଼ି ଯାଇଛି ଟାଇପିଂ କରିବାରେ, ହେଲା କି, ବସ୍ତୁତ୍ୱ ଧର୍ମଠାରୁ ପ୍ରାଥମିକ ଅଟେ, ଅଧିକ ପ୍ରାଥମିକ ଅଟେ। ଅର୍ଥାତ୍ ପିଲେ ମନେ ରଖିବ, ହେନେରୀ ମୋସ୍ଲି କ'ଣ କରିଥିଲେ? ପାରମାଣବିକ ବସ୍ତୁତ୍ୱ, ହେଲା କି, ପାରମାଣବିକ ବସ୍ତୁତ୍ୱକୁ, ହେଲା କି, ପାରମାଣବିକ ବସ୍ତୁତ୍ୱ ଏବଂ ପାରମାଣବିକ, ସରି, ପରମାଣୁ କ୍ରମାଙ୍କ ମଧ୍ୟରେ ସେ କହିଥିଲେ ପରମାଣୁ କ୍ରମାଙ୍କ ହେଉଛି କ'ଣ ନା ଅଧିକ ପ୍ରାଥମିକ ଅଟେ, ହେଲା କି, କାହାଠାରୁ ନା ପାରମାଣବିକ ବସ୍ତୁତ୍ୱ ଠାରୁ। ଯେତେବେଳେ ଆଧୁନିକ ପର୍ଯ୍ୟାୟ ସାରଣୀ ଗଠନ କରାଗଲା, ସେ ଅଧିକ ପ୍ରାଧାନ୍ୟ ଦେଇଥିଲେ କାହାକୁ ନା ପରମାଣୁ କ୍ରମାଙ୍କକୁ ଅଧିକ ପ୍ରାଧାନ୍ୟ ଦେଇଥିଲେ। ସେଥିପାଇଁ ଆଧୁନିକ ପର୍ଯ୍ୟାୟ ନିୟମ ଆମେ କହିଲେ ଲେଖିପାରିବା କ'ଣ ନା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ମନେ ରଖିବ, ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକ ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ ଅଟେ। ବୁଝିପାରୁଛ ନା ନାହିଁ? ଗୁଣ କହିଲେ ଆମେ କହିପାରିବା ରାସାୟନିକ ଗୁଣ କହିପାରିବା, ହେଲା କି? ବୁଝିପାରୁଛ? ମୌଳିକ ଗୁଡ଼ିକର ଗୁଣ କ'ଣ ହେଉଛି ନା ସେମାନଙ୍କ ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ ବୋଲି କିଏ କହିଥିଲେ ନା ହେନେରୀ ମୋସଲି 1913 ମସିହାରେ ଦର୍ଶାଇଥିଲେ। ବୁଝିପାରୁଛ ନା ନାହିଁ? ଏଇଟା ବୁଝିପାରୁଥିବ। ପରବର୍ତ୍ତୀ ପାର୍ଟ ଆସିବ, କ'ଣ ଦେଇଛି ନା ପରମାଣୁ କ୍ରମାଙ୍କ କହିଲେ ପିଲେ ଦେଖ, ଆମେ ଯେଉଁ କହିଲେ କି ନା ଏଠି ପରମାଣୁ କ୍ରମାଙ୍କ, ହେଲା କି? ପରମାଣୁ କ୍ରମାଙ୍କ କଥା ଆଲୋଚନା କଲେ, ତାହେଲେ ତୁମ ମନରେ ପ୍ରଶ୍ନ ଆସିପାରୁଥିବ, ସାର୍ ପରମାଣୁ କ୍ରମାଙ୍କ କହିଲେ କ'ଣ? ତ ସେଥିପାଇଁ କହୁଛି, ପରମାଣୁ କ୍ରମାଙ୍କ କହିଲେ ପରମାଣୁର ନ୍ୟୁକ୍ଲିୟସ୍ ଥିବା ପ୍ରୋଟନ୍ ସଂଖ୍ୟାକୁ ବୁଝାଇଥାଏ। ମନେ ପିଲେ, ପରମାଣୁର ନ୍ୟୁକ୍ଲିୟସ୍ ଥିବା ପ୍ରୋଟନ୍ ସଂଖ୍ୟାକୁ କ'ଣ କୁହାଯାଉଛି ନା ପରମାଣୁ କ୍ରମାଙ୍କ କୁହାଯାଇଥାଏ। ପିଲେ ଭଲସେ ବୁଝ ଆଗେ, ହେଲା କି? ପରମାଣୁ କ୍ରମାଙ୍କ କାହାକୁ କୁହାଯାଉଛି ନା ପରମାଣୁର ନ୍ୟୁକ୍ଲିୟସ୍ ଥିବା ପ୍ରୋଟନ୍ ସଂଖ୍ୟାକୁ ହିଁ କ'ଣ କୁହାଯାଇଥାଏ ନା ପରମାଣୁ କ୍ରମାଙ୍କ କୁହାଯାଇଥାଏ। ଏଇଟା ବୁଝିପାରୁଛ ନିଶ୍ଚିତ ଭାବରେ ପିଲେ, ହେଲା କି? ଆଉ କ'ଣ କହୁଛି ପିଲେ ନା ଗୋଟେ ମୌଳିକର ତା ପର ଗୋଟିଏ ମୌଳିକ ଏବଂ ତା ପରବର୍ତ୍ତୀ ମୌଳିକ ଯିବା, ଗୋଟେ ମୌଳିକ ତା ପରବର୍ତ୍ତୀ ମୌଳିକ ମଧ୍ୟରେ ପାର୍ଥକ୍ୟ କ'ଣ ଥାଏ ନା ମନେକର ଗୋଟିଏ ଅଧିକ ଇଲେକ୍ଟ୍ରନ୍ ରହିଥାଏ। ମନେକର ଯଦି ଗୋଟେ ମୌଳିକ ଆଲୋଚନା କରେ, ମନେକର ଏଠି ଯଦି ତିନିଟା ପ୍ରୋଟନ୍ ଥିବ, ଏଠି ତିନିଟା ପ୍ରୋଟନ୍ ଥିବ, ତା ପରବର୍ତ୍ତୀ ମୌଳିକ କଥା କହିଲେ ଏଠି ଚାରିଟା ପ୍ରୋଟନ୍ ଥିବ, ମାନେ ଠାରୁ ଏଠି ଗୋଟାଏ ପ୍ରୋଟନ୍ ଅଧିକ ଥାଏ। ବୁଝିପାରୁଛ ପିଲେ? ମାନେ ଗୋଟିଏ ମୌଳିକ ତା ପରବର୍ତ୍ତୀ ମୌଳିକ ଠାରୁ ଗୋଟିଏ ପ୍ରୋଟନ୍ କମ୍ ଥାଏ ବା ଗୋଟିଏ ମୌଳିକ ଠାରୁ ତା ପରବର୍ତ୍ତୀ ମୌଳିକ ଗୋଟିଏ ପ୍ରୋଟନ୍ ଅଧିକା ଥାଏ କଥା ଆମେ ଜାଣିପାରିଲେ, ହେଲା କି? ତାପରେ ଆଉ କ'ଣ କହୁଛି ନା ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମରେ ସଜ୍ଜିତ ହୋଇଥାଏ। ଏଟା ମୌଳିକ ଗୁଡ଼ିକ କ'ଣ ହୋଇଥାଏ ପିଲେ ନା ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମରେ ସଜାଇ ହୋଇ ରହିଥାଏ। ବୁଝିପାରୁଛ ନା ନାହିଁ? ହେଲା କି? ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ମୌଳିକ ଗୁଡ଼ିକ ସେମାନଙ୍କ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମରେ ସଜ୍ଜିତ ହୋଇ ରହିଥାଏ। ବୁଝିପାରୁଛ? ବର୍ଦ୍ଧିତ କ୍ରମରେ ସଜ୍ଜିତ ହୋଇ ରହିଥାଏ କୁହାଗଲା। ତାହେଲେ ବୁଝିହେଲା ନା ନାହିଁ? ବୁଝିପାରୁଛ? ତାହେଲେ ଗଠନ କଥା ଆମେ ଆଲୋଚନା କଲେ, ଡିଟେଲ ଆମେ ଅବସ୍ଥିତି କଥା ଆଲୋଚନା କରିବା, କେମିତି ଗଠନ କରେ ସେଗୁଡ଼ା ସବୁ ଡିଟେଲ ଆମେ ଆଲୋଚନା ବର୍ତ୍ତମାନ କରିବା ପରବର୍ତ୍ତୀ ସ୍ଲାଇଡ଼ରେ, ହେଲା କି? ପରବର୍ତ୍ତୀ ସ୍ଲାଇଡ଼ରେ କ'ଣ ଦେଖ ପିଲେ, ମନେକର ପରବର୍ତ୍ତୀ ସ୍ଲାଇଡ଼ରେ ଆସିବା। ପରବର୍ତ୍ତୀ ସ୍ଲାଇଡ଼ରେ ଡିଟେଲ ଆମେ ଆଲୋଚନା କରିବା କ'ଣ ଦେଇଛି। ଆଚ୍ଛା ଦେଖ, ପରବର୍ତ୍ତୀ ସ୍ଲାଇଡ଼ କ'ଣ କୁହାଯାଇଛି ଦେଖ, ଯେଉଁ ମୌଳିକର ଯେଉଁ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ଦିଆଯାଇଥିଲା, ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ଦେଖ ମୁଁ ଗୋଟେ ଦେଇଦେଇଛି, ୟାକୁ ତୁମେ ଚାହିଁଲେ ପ୍ରିଣ୍ଟ ବାହାର କରିଦେଇପାରିବ, ହେଲା କି? ପୁରା ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି କେଉଁଠି କ'ଣ ଅଛି ନା ନାଇଁ, ହେଲା କି? ମନେ ରଖ। ତ ପିଲା ଏଇ ଟେବୁଲଟାକୁ ଟୋଟାଲ ଭାବେ ମନେ ରଖିବା ପାଇଁ ମୁଁ ଆଉ ଗୋଟେ ଟେକ୍ନିକ୍ କରିବା କହିବି, ଏଇଟା ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ କୁହାଯିବ, ଯାହାଦ୍ୱାରା କି ତୁମେ କ'ଣ କରିପାରିବ ପିଲେ ନା ଏଇ ଟୋଟାଲ ପିରିୟଡ଼ିକ୍ ଟେବୁଲ ତୁମେ ପୁରା ମନେ ରଖିପାରିବ ଗୋଟେ ମିନିଟ୍ 2 ମିନିଟ୍ ଭିତରେ। ବୁଝିପାରୁଛ ନା ନାଇଁ? ଗୋଟେ ସ୍ୱତନ୍ତ୍ର ଭିଡ଼ିଓ କରିଦେବି ପିଲେ। ଏଇଟା ହେଉଛି କ'ଣ ହେନେରୀ ମୋସଲିଙ୍କ ପିରିୟଡ଼ିକ୍ ଟେବୁଲ, ଯିଏ ମାନେ କ'ଣ ଯାହାକୁ 1913 ମସିହାରେ ଗଠନ କରାଯାଇଥିଲା। ଏଠି ପରମାଣୁ କ୍ରମାଙ୍କକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି କାହା ଅପେକ୍ଷା ନା ପରମାଣୁଙ୍କ ବସ୍ତୁତ୍ୱ ଅପେକ୍ଷା। ଅର୍ଥାତ୍ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମରେ ନିଆଯାଇଛି, ପରମାଣୁ ଗୁଡ଼ିକୁ ବା ମୌଳିକ ଗୁଡ଼ିକୁ ଲେଖାଯାଇଛି। ବୁଝିପାରୁଛ? ପରମାଣୁ ଗୁଡ଼ିକୁ ବା ମୌଳିକ ଗୁଡ଼ିକୁ ଲେଖାଯାଇଛି। ବୁଝିପାରୁଛ ନା ନାହିଁ? ଆଚ୍ଛା, ଆମେ ଡିଟେଲ ଆଲୋଚନା କରିବା ବର୍ତ୍ତମାନ, ହେଲା କି? ଆଚ୍ଛା, ନେକ୍ସଟ ପଏଣ୍ଟ ଦେଖ, ନେକ୍ସଟ ପଏଣ୍ଟ କ'ଣ କ'ଣ କହିଛି, ହେଲା କି? ନେକ୍ସଟ ପଏଣ୍ଟ କ'ଣ ଦେଖ, କ'ଣ ଆଲୋଚନା କରିବା ଦେଖ। ନେକ୍ସଟ ପଏଣ୍ଟ ଅଛି ଆମେ କିପରି ଗଠନ, ହେଲା କି? ସରି, ଏଟା ତ ଆମେ ଆଲୋଚନା କରିସାରିଲେ, ଏ ପାର୍ଟଟା, ଏ ପାର୍ଟ ଆଲୋଚନା କଲେ, ନେକ୍ସଟ ଏ ପାର୍ଟ ବି ଆଲୋଚନା କଲେ। ନେକ୍ସଟ ଆସିବା, ନେକ୍ସଟ ସ୍ଲାଇଡ଼କୁ ଆସିବା ପିଲେ, ହେଲା କି? ଏ ସ୍ଲାଇଡ଼ ଆଲୋଚନା କରିବା ବର୍ତ୍ତମାନ। ଦେଖ କ'ଣ ଆଲୋଚନା କରିବା। ଦେଖ ପିଲେ, ଏଠି କ'ଣ କହୁଛି ଆଧୁନିକ ପର୍ଯ୍ୟାୟ ସାରଣୀରେ, ମନେ ରଖ କ'ଣ କହୁଛି ଆଧୁନିକ ପର୍ଯ୍ୟାୟ ସାରଣୀ ପିଲେ ଆମେ ବୁଝୁଛେ କ'ଣ ନା 18ଟି ଗ୍ରୁପ୍, ପୂର୍ବ ଯେଉଁଟା ଦେଖିଲେ ପିଲେ 18ଟି ଗ୍ରୁପ୍ ଏବଂ 7ଟି ପର୍ଯ୍ୟାୟ ଅଛି। ପିଲେ ମନେ ରଖିବ, 18ଟି ଗ୍ରୁପ୍ 7ଟି ପର୍ଯ୍ୟାୟ ଅଛି, ହେଲା କି? ମନେ ହେଉଛି ନା ନାହିଁ? 18ଟି ଗ୍ରୁପ୍ ଏବଂ 7ଟି ପର୍ଯ୍ୟାୟ ଅଛି, ହେଲା କି? ଆଉ କ'ଣ କହୁଛି ପିଲେ ମନେ ରଖିବ ନା ଗ୍ରୁପ୍ 2 ଗୋଟେ ମୌଳିକତା ଆଲୋଚନା କରିବା। ଗ୍ରୁପ୍ 2ର ମନେ ରଖ, ଗ୍ରୁପ୍ 2ର ଯେତେ ସବୁ ମୌଳିକ ଅଛି ସେଟାକୁ ଆମେ ଆଲୋଚନା କରିବା। ଯଦି ଗ୍ରୁପ୍ 2ରେ କ'ଣ ଅଛି ପିଲେ କହିପାରିବା ନା, ଆମେ କହିପାରିବା ବେରିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି ଆଉ କ୍ୟାଲସିୟମ୍ କଥା ଆଲୋଚନା କରିବା। ପିଲେ ମନେ ରଖ, ବେରିଲିୟମର ପରମାଣୁ କ୍ରମାଙ୍କ କେତେ ପାଇଲେ ନା 4, ମ୍ୟାଗ୍ନେସିୟମର 8, କ୍ୟାଲସିୟମର ପାଇଲେ କେତେ ନା 20 ପାଇଲେ। ତାକୁ ଯଦି ଇଲେକ୍ଟ୍ରନ୍ ସଂରଚନା କରିବା କେତେ ଆସିବ ପିଲେ ନା 2 2 ଆଉ 2 8 2, ହେଲା କି? 2 8 8 2। ଅର୍ଥାତ୍ ପିଲେ ଏଠି କେ ସେଲ୍ ଦେଖ, ଏଠି କେ ଏଲ୍ ଦୁଇଟା ସେଲ୍, ଏଠି କେ ଏଲ୍ ଏମ୍ ଏ ତିନିଟା ସେଲ୍, ଏଠି କେ ଏଲ୍ ଏମ୍ ଏ ଏନ୍। ଯେତେବେଳେ ପିଲେ ଦେଖ ଏଇଟା ହେଲା କ'ଣ ଥିଲା ପିଲେ ଦ୍ୱିତୀୟ ପର୍ଯ୍ୟାୟ, ମାନେ ଏଇଟା ଥିଲା ଆମର ଦ୍ୱିତୀୟ ପର୍ଯ୍ୟାୟଟା, ତୃତୀୟ ପର୍ଯ୍ୟାୟଟା ହେଲା ଚତୁର୍ଥ ପର୍ଯ୍ୟାୟରେ। ବୁଝିପାରୁଛ ନା ନାହିଁ?
ବୁଝିପାରୁଛନ୍ତି? ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ କଥା ଆମେ ଆଲୋଚନା କରୁଛେ। ଦେଖ, ଦ୍ୱିତୀୟ ପର୍ଯ୍ୟାୟ କହିଲେ 2ଟା କକ୍ଷ, ତୃତୀୟ ପର୍ଯ୍ୟାୟ କହିଲେ 3ଟା କକ୍ଷ, ଚତୁର୍ଥ ପର୍ଯ୍ୟାୟ କହିଲେ ଏଇଟା କ'ଣ ଆସିଲା ପିଲେ ନା 4ଟା କକ୍ଷ ଅଛି। ବୁଝିପାରୁଛ? 3ଟା କକ୍ଷ ତୃତୀୟ ପର୍ଯ୍ୟାୟରେ, 4ଟା କକ୍ଷ, 4ଟା ମାନେ 4ଟା କକ୍ଷ ଅଛି ଚତୁର୍ଥ ପର୍ଯ୍ୟାୟରେ। ବୁଝିପାରୁଛ ନା ନାଇଁ? ଆଉ କ'ଣ ହେଉଛି ପିଲା ଦେଖ, ଏ ଯେଉଁ ବାହ୍ୟତମ ଦେଖ, ଏଠି ହେଲା 2, ଏଠି ବି 2, ଏଠି ବି 2। ତାହେଲେ ଏଠି ବୁଝିଲେ କ'ଣ ନା ଏକ ଗ୍ରୁପର ସମସ୍ତ ମୌଳିକମାନଙ୍କର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା। ପିଲେ, ସଂଯୋଜକ ଇଲେକ୍ଟ୍ରନ୍ କହିଲେ କ'ଣ ନା ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍କୁ ସଂଯୋଜକ ଇଲେକ୍ଟ୍ରନ୍ କହନ୍ତି। ପିଲେ ମନେ ରଖିବ, ହେଲା କି? ଗୋଟିଏ ମୌଳିକର ଯେତେବେଳେ ଇଲେକ୍ଟ୍ରନ୍ ସଂରଚନା କରିବା, ହେଲା କି, ବାହ୍ୟତମ କକ୍ଷରେ ଯେତେଟା ମୌଳିକ ଥିବ ତାକୁ ହିଁ କ'ଣ କହନ୍ତି ନା ସଂଯୋଜକ ଇଲେକ୍ଟ୍ରନ୍ କୁହାଯାଇଥାଏ। ମନେ ହେଉଛି, ସଂଯୋଜକ ଇଲେକ୍ଟ୍ରନ୍ କୁହାଯାଇଥାଏ। ସେ ଏଥିରେ ଆମେ ଦେଖିଲେ ଯେ ଏକ ଗ୍ରୁପ ସମସ୍ତ ମୌଳିକମାନଙ୍କର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସମାନ, ଅର୍ଥାତ୍ ସମସ୍ତ ମୌଳିକର ବାହ୍ୟତମ କକ୍ଷରେ ପିଲେ ଦେଖ, ଏଠି ସବୁଯାକ ମୌଳିକର ବାହ୍ୟତମ କକ୍ଷରେ କେତେଟା ଲେଖା ଇଲେକ୍ଟ୍ରନ୍ ଅଛି ନା 2ଟି ଲେଖା ଇଲେକ୍ଟ୍ରନ୍ ଅଛି। ଅର୍ଥାତ୍ ପିଲେ ବୁଝିବା କ'ଣ, ଯଦି ଗୋଟେ ଗ୍ରୁପ କଥା ଆମେ ଆଲୋଚନା କରିବା, ଏ ଗ୍ରୁପର ଉପରୁ ତଳକୁ ଆସିଲେ କ'ଣ ହେଇଥାଏ ପିଲେ ନା ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସ୍ଥିର ରହିଥାଏ, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କିଛି ପରିବର୍ତ୍ତନ ହୋଇନଥାଏ। ଦେଖିବା ସେମିତି ଆଉ ଗୋଟେ କ'ଣ କହିଛି, ଆଉ ଗୋଟେ ଗ୍ରୁପ କଥା ଆଲୋଚନା କରିଛି ପିଲେ ଦେଖ, ହେଲା କେଉଁଟା ନା ଅକ୍ସିଜେନ୍ ବା ତମ ଦେଇଛି ଗ୍ରୁପ 16 କଥା କହିଛି, ହେଲା କି? ଗ୍ରୁପ 16, ଗ୍ରୁପ 16ରେ କ'ଣ କହିଛି? ଅକ୍ସିଜେନ୍ କଥା କହିଛି ଆଉ ସଲଫର କଥା କହିଛି। ଅକ୍ସିଜେନ୍ ଅଛି କେତେ ନମ୍ବର ପିଲେ ନା 8 ନମ୍ବର ଅଛି। ତାକୁ ଯଦି ପରମାଣୁ ସଂରଚନା କରାଯାଉଛି ବା ଇଲେକ୍ଟ୍ରନ୍ ସଂରଚନା, ସାରଞ୍ଚନା ନୁହଁ ପିଲେ, ଏଇଟା ସଂରଚନା ହେବ, ହେଲା, ଆକାରଟା ଭୁଲ ରହିଯାଇଛି, ହେଲା ମନକ ହେଲା କି? ଏଠି କ'ଣ 2 ଆଉ 6 ମାନେ କେ ସେଲ୍ 2ଟା, ଏଲ୍ ସେଲ୍ 6ଟା। ସେମିତି ସଲଫର କେ ସେଲ୍ 2ଟା ଆଉ ଏଲ୍ ସେଲ୍ କେତେଟା 8ଟା, ଏମ୍ ସେଲ୍ ହେଲେ କେତେଟା ନା 6ଟା। ଦେଖ ଏଠି ମଧ୍ୟ ବି ଦେଖ କ'ଣ ହେଲା, ଏଠି ବାହ୍ୟତମ କକ୍ଷରେ 6ଟା ଲେଖା ଇଲେକ୍ଟ୍ରନ୍ ହେଉଛି। ମାନେ ଯେକୌଣସି ଗୋଟାଏ ଗ୍ରୁପରେ ଯଦି ଉପରୁ ତଳକୁ ଆସିବା ତାର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କ'ଣ ହେଇଥାଏ ପିଲେ ନା ସମାନ ଥାଏ। ଯଦି ଗ୍ରୁପ 16 ଥିଲା ତାର କ'ଣ ଆସିଲା ନା ବାହ୍ୟତମ କକ୍ଷରେ 6ଟା ଲେଖା ଇଲେକ୍ଟ୍ରନ୍ ଆସିଲା। ଏଇଟା ବୁଝିପାରୁଛ ନା ନାହିଁ ପିଲେ? ଆମେ କହିପାରିବା କ'ଣ ନା ଏକ ଗ୍ରୁପ ଗୁଡ଼ିକ ଏକ ସମରୂପ ବାହ୍ୟ କକ୍ଷ ଇଲେକ୍ଟ୍ରନ୍ ସଂରଚନାକୁ ପରିପ୍ରକାଶ କରିଥାନ୍ତି। ଅର୍ଥାତ୍ ଗ୍ରୁପର ଉପରୁ ତଳକୁ କକ୍ଷ ସଂଖ୍ୟା ବଢ଼େ। ତ ଏଠି 2ଟା କକ୍ଷ ଥିଲା, ଏଠି 3ଟା କକ୍ଷ ଆସିଲା, ତା ପରବର୍ତ୍ତୀ ହେଲେ 4ଟା କକ୍ଷ ଆସିବ, ଏମିତି ଆସିବ ନା ନାହିଁ? କିନ୍ତୁ ଏଠି କ'ଣ କହୁଛି ନା ଦେଖ, ଏବେ କ'ଣ କହିପାରୁଛେ ନା ପର୍ଯ୍ୟାୟ ସାରଣୀର ଗ୍ରୁପ ଗୁଡ଼ିକ ହେଲା କି ଏକ ସମରୂପୀ ବାହ୍ୟ କକ୍ଷ ଇଲେକ୍ଟ୍ରନ୍ ସଂରଚନାକୁ ପ୍ରକାଶ କରିଥାନ୍ତି ଏବଂ ଗ୍ରୁପର ଉପରୁ ତଳକୁ କ'ଣ ଥାଏ ନା କକ୍ଷ ସଂଖ୍ୟା ବଢ଼ିଥାଏ। ଏଠି 2ଟା କକ୍ଷ ଥିଲା, କେ ଏଲ୍ ଥିଲା, କେ ଏଲ୍, ଏଠି ହେଲା କେ ଏଲ୍ ଏମ୍ ଏ, 3ଟା କକ୍ଷ, ଗୋଟେ କକ୍ଷ ଏମ୍ ଏ ଯୋଗ ହୋଇଗଲା। ଏତିକି ବୁଝିପାରୁଛ ପିଲେ? ଆଚ୍ଛା, ପରବର୍ତ୍ତୀ ପାର୍ଟକୁ ଆସିବା, ହେଲା ବୁଝିପାରୁଛ ପିଲା? ପରବର୍ତ୍ତୀ ପାର୍ଟକୁ ଆସିବା। କ'ଣ ପରବର୍ତ୍ତୀ ପାର୍ଟ ଦେଇଛି ଦେଖ, ପରବର୍ତ୍ତୀ ପାର୍ଟରେ କ'ଣ କହୁଛି ଆମେ, ହେଲା କି? ପରବର୍ତ୍ତୀ ପାର୍ଟ ଦେଖ ପିଲେ, ପରବର୍ତ୍ତୀ ପାର୍ଟ ଆସିବା। ପରବର୍ତ୍ତୀ ପାର୍ଟ କ'ଣ ଦେଇଛି? ହଁ, ଗୋଟେ ପର୍ଯ୍ୟାୟ କଥା କହି ଦେଖ, ପରବର୍ତ୍ତୀ ପାର୍ଟରେ କ'ଣ କହିଛି ନା ପର୍ଯ୍ୟାୟ କଥା କହିଛି। ଦେଖ କେତେଟା ପର୍ଯ୍ୟାୟ କ'ଣ କହିଛି, ଦେଖ କ'ଣ କହୁଛି। ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟ କଥା ଆମେ ଆଲୋଚନା କରିବା। ବୁଝିପାରୁଛ ପିଲେ? ତୃତୀୟ ପର୍ଯ୍ୟାୟ କଥା ଆମେ ଆଲୋଚନା କରିବା। ଜାଣିଛ ତୃତୀୟ ପର୍ଯ୍ୟାୟ ଆମେ କ'ଣ? ସୋଡ଼ିୟମ୍ ଅଛି, magnesium, aluminium, silicon, phosphorus, sulphur, chlorine, argon ଅଛି। ତୃତୀୟ ପର୍ଯ୍ୟାୟ 11 ଦେଖିପାରୁଛ, 12, 13, 14, 15, 16, 17, 18 ଏଇ କଥା କୁହାଯାଇଛି। ଦେଖ ଏହା କୁହାଯାଏ, ଦେଖ 2 4, ଦେଖ 2 ଆଗକୁ ଯଦି ସଂରଚନା କରୁଛେ ଇଲେକ୍ଟ୍ରନ୍ ସଂରଚନା 2 8 1 ମାନେ କେ ସେଲ୍, ଏଇଟା ଏଲ୍ ଏସ୍ ଏଲ୍, ଏଇଟା ଏମ୍ ଏସ୍ ଏଲ୍, ସବୁଗୁଡ଼ା ଏଇଟା ଏମିତି କେ ଏଲ୍ ଏମ୍ ଏ, ବୁଝିପାରୁଛ ନା ନାହିଁ? ଦେଖ ଏଠି ସବୁ ଦେଖ ଏମ୍ ଏସ୍ ଏଲ୍ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିବା ଲାଗିଛି, ଦେଖିପାରୁଛ ନା ନାହିଁ? ହେଲା କି ବଢ଼ିବା ଲାଗିଛି, ହେଲା କି? ଆଉ କ'ଣ ହେଉଛି ପିଲେ ନା ଏମ୍ ଏସ୍ ଏଲ୍ ବା ଏଇଟା ବାହ୍ୟତମ କକ୍ଷଟା କେଉଁ ସେଲ୍ କି ତୁମେ କହିପାରିବ ସଂଯୋଜକ କକ୍ଷ କହିଲେ କେଉଁଟା ଏଠି ନା ଏମ୍ ଏସ୍ ଏଲ୍ଟା। ପିଲେ ଦେଖ ଏଠି ଏମ୍ ଏସ୍ ଏଲ୍ଟା ହେଲା ବାହ୍ୟତମ ସେଲ୍, ତାକୁ କ'ଣ କହୁଛେ ଆମେ ସଂଯୋଜକ କକ୍ଷ କହୁଛେ। ବା ଏଇଟା କ'ଣ ଏଇ ଯେଉଁ ଏଇ ସେଲ୍ ଇଲେକ୍ଟ୍ରନ୍କୁ ଆମେ କ'ଣ କହିପାରିବା ନା ସଂଯୋଜକ ଇଲେକ୍ଟ୍ରନ୍ କହିପାରିବା। ଦେଖ ଏଠି ପରମାଣୁ କ୍ରମାଙ୍କ ମଧ୍ୟ 11, 12, 13। ଦେଖ ଏଇ କ'ଣ କହୁଛି, ଗୋଟେ ପର୍ଯ୍ୟାୟର ବାମରୁ ଡାହାଣକୁ ଯାଉଛେ, ପରମାଣୁ କ୍ରମାଙ୍କ ବଢ଼ୁଛି, ତା ସହିତ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ବି କ'ଣ ହେଉଛି ନା ବୃଦ୍ଧି ପାଇବା ଲାଗିଥାଏ। ବୁଝିପାରୁଛ ନା ନାହିଁ? ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ବି ବୃଦ୍ଧି ପାଇବା ଲାଗିଥାଏ। ଦେଖ ବାହ୍ୟତମ କକ୍ଷଟା କେଉଁ ସଂଯୋଜକ ଇଲେକ୍ଟ୍ରନ୍ ନା 2 8 1 ରହିଲା, ଏଠି 2 ରହିଲା, ଏଠି 3 ରହିଲା, ଏଠି 4, ଏଠି 5, ଏଠି 6, ଏଠି 7, 8, ତା ପରବର୍ତ୍ତୀ ଗୋଟି ଗୋଟି ଉପରେ କ'ଣ ହେଇଯାଇଛି ପିଲେ ନା ବଢ଼ିବାରେ ଲାଗିଛି। ଏ ଦ୍ୱିତୀୟ ପର୍ଯ୍ୟାୟ କଥା ଆମେ ଆଲୋଚନା କରିବା ପିଲେ। ଦ୍ୱିତୀୟ ପର୍ଯ୍ୟାୟ ସେମିତି କେବେ ଦେଖ ଲିଥିୟମ୍ କଥା 3, ହେଲେ ବେରିୟମ୍ 4, ବୋରନ୍ ହେଲା 5, କାର୍ବନ 6, ନାଇଟ୍ରୋଜେନ୍ 7, ଅକ୍ସିଜେନ୍ 8, ହେଲା କି ଫ୍ଲୋରିନ୍ 9, ନିଅନର 10, ଏଇଠୁ ଯାହା ବି ସବୁ କୁହାଯାଇଛି। ଦେଖ ଆକୁ ସଂରଚନା କରି 2ଟା କକ୍ଷ ଲେଖା କେ ଏଲ୍, ଏଠି ଏଲ୍ ଏ କକ୍ଷଟା ପିଲେ କ'ଣ ନା ବାହ୍ୟତମ କକ୍ଷ ବା ସଂଯୋଜକ କକ୍ଷ ହେଉଛି, ତାକୁ ସଂରଚନା ମନେ ଗୋଟେ ମିଷ୍ଟେକ୍ ଅଛି, ହେଲା କି? ମନେ ଏହାକୁ ଯଦି ଆମେ କ'ଣ କରୁଛେ ତାକୁ ଆମେ ବାହ୍ୟତମ କକ୍ଷ ନେଉଛେ ଏଲ୍ ଏ କକ୍ଷକୁ। ଦେଖ ଏଠି ଇଲେକ୍ଟ୍ରନ୍ ଗୁଡ଼ା ଆମେ ଯେଉଁ ଦେଖିପାରୁଛୁ 1 2 3 4 5 6 7 8 ରହିଲା ନା ବାହ୍ୟତମ କକ୍ଷରେ, ଏଇଟା ହେଲା କ'ଣ ନା ସଂଯୋଜକ ଇଲେକ୍ଟ୍ରନ୍ କୁହାଯାଉଛି। ତ ଏଠି ଆମେ ବୁଝିଲେ କ'ଣ ପିଲେ ନା ଏକ ମୌଳିକ ପରମାଣୁରେ ସମାନ ସଂଖ୍ୟକ ସଂଯୋଗ ଇଲେକ୍ଟ୍ରନ୍ ସଂଖ୍ୟା ନାହିଁ, କିନ୍ତୁ ସମାନ ସଂଖ୍ୟକ କକ୍ଷ। ମାନେ ଦେଖ, ଇଏ ସବୁ ଯାକ କକ୍ଷ, ଏଠି ତିନିଟା କକ୍ଷ, ଏଠି ତିନିଟା କକ୍ଷ, ଏଠି ବି ତିନିଟା, ସବୁଥିରେ ତିନି ଲେଖା କକ୍ଷ ଅଛି ନା ନାହିଁ? କିନ୍ତୁ ଇଲେକ୍ଟ୍ରନ୍ ସଂଖ୍ୟା ସମାନ ନଥାଏ। ତାହେଲେ ବୁଝିଲେ କ'ଣ ନା ଗୋଟିଏ ପର୍ଯ୍ୟାୟର ମନେକର ବାମରୁ ଡାହାଣକୁ ଗଲେ ପରମାଣୁ କ୍ରମାଙ୍କ ଗୋଟିଏ ଲେଖା ବଢ଼ିଥାଏ। ହେଲେ ପରମାଣୁ କ୍ରମାଙ୍କ ଗୋଟେ ଲେଖା ବଢ଼ିଥାଏ, ଅର୍ଥାৎ ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ଗୋଟେ ଲେଖା ବଢ଼ିଥାଏ। ଏଇଟା ବି ସେମିତି କୁହାଗଲା, ବୁଝିପାରୁଛ? କେ ଏଲ୍ କଥା କହିଲେ ତିନିଟା ସେଲ୍ କୁହାଗଲା ବା ତିନିଟା କକ୍ଷ କୁହାଗଲା, ଏଠି ଦୁଇଟା କକ୍ଷ କେ ଆଉ ଏଲ୍ କଥା ମଧ୍ୟ କୁହାଯାଇଛି। ପରମାଣୁର ବାହ୍ୟତମ କକ୍ଷ ହେଲା କି ମନେକର ଆମେ ଗୋଟେ ପର୍ଯ୍ୟାୟର ବାମରୁ ଡାହାଣକୁ ଯିବା, ପରମାଣୁର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ି ବଢ଼ିକା ଯିବ ବୋଲି ଏଠି ଆମେ ଆଲୋଚନା କଲେ। ବୁଝିପାରୁଛ ପିଲା? ଠିକ୍ ନା ବୁଝିପାରୁନ? ଏତିକି ବୁଝିପାରୁଥିବ। ନେକ୍ସଟ ପଏଣ୍ଟ ଆସିବା, କ'ଣ ଦେଇଛି ଦେଖ ନେକ୍ସଟ ପଏଣ୍ଟକୁ। ହେଲା କି? ଆଚ୍ଛା, ନେକ୍ସଟ ପଏଣ୍ଟ କ'ଣ ଦେଖ। ଆମେ ଏଠି ବୁଝିଲେ କ'ଣ ତାହେଲେ ପିଲେ? ହେଲା କି? ଆଚ୍ଛା, ଇଏ ଗୋଟେ ଟାଇପ୍ର ପର୍ଯ୍ୟାୟ ଶ୍ରେଣୀ ଦିଆଯାଇଛି ପିଲେ। ଏଇଟା ଆମେ ଡିଭାଇଡ଼ କରାଯାଇଛି, ଏଇଟା ଆମେ ପଢ଼ିବା ପରବର୍ତ୍ତୀ କ୍ଲାସ୍ରେ କି ହାୟର କ୍ଲାସ୍ରେ ପଢ଼ିବା। ହେଲା କି? ଆଦେହରେ ଖାଲି ମନେ ରଖିଥା, ଏଇଟା ଖାଲି ଏତେ ହେଇପାରିବ ବୋଲି ମନେ ରଖିଥାଅ। ହେଲା ତ ଏଇ ସମାନ ସଂଖ୍ୟକ କକ୍ଷ ରହିଥିବାରେ ପିଲେ ମନେ ରଖିବ, ସମାନ ସଂଖ୍ୟକ କକ୍ଷ ରହିଥିବା ପରମାଣୁ ଗୁଡ଼ିକର ବିଭିନ୍ନ ମୌଳିକକୁ, ହେଲା କି, ସମାନ ସଂଖ୍ୟକ କକ୍ଷ ରହିଥିବା ପରମାଣୁ ଗୁଡ଼ିକର ବିଭିନ୍ନ ମୌଳିକକୁ ଏକ ସ୍ଥାନରେ ବା ଏକ ପର୍ଯ୍ୟାୟରେ ସ୍ଥାନ ଦିଆଯାଇଛି। ଆମେ ଏଠି ଉପଲବ୍ଧ କ'ଣ କଲେ? ଆମେ ଯେଉଁ ପୂର୍ବ ଦୁଇଟା ଚାରିଟା ଟେବୁଲ ଦେଖିଲେ କ'ଣ, ଯାହାର କକ୍ଷ ସମାନ ଥିବ, ହେଲା କି, ଯେଉଁ ମୌଳିକ ଗୁଡ଼ିକର କକ୍ଷ ସମାନ ତାକୁ ଏକ ପର୍ଯ୍ୟାୟରେ ରଖାଯାଇଛି। ବୁଝିପାରୁଛ? ଆଉ କ'ଣ ଅଛି ପିଲେ? ପ୍ରତି ପର୍ଯ୍ୟାୟରେ ଏକ ନୂତନ ଇଲେକ୍ଟ୍ରନ୍ କକ୍ଷ, ହେଲା କି, ପ୍ରତି ପର୍ଯ୍ୟାୟ ନୂତନ ଇଲେକ୍ଟ୍ରନ୍ କକ୍ଷ ପୂର୍ଣ୍ଣ ହୋଇଥିବା ସ୍ଥିତିକୁ ଦର୍ଶାଏ। ହେଲା କି? ପୂର୍ଣ୍ଣ ହୋଇଥିବା ମାନେ ମନେକର ଏଠି କେ ସେଲ୍ ହେଲା, ତାପରେ ଯେଉଁ ଏଲ୍ ଏସ୍ ଏଲ୍ କଥା କହୁଛି, ମାନେ ବା ଏଠି ପ୍ରଥମେ କେ ସେଲ୍, ତାପରେ କେ ସେଲ୍ ଏଲ୍ ଏସ୍ ଏଲ୍, ମାନେ କେ ସେଲ୍ କଥା କହୁଛି, କେ ସେଲ୍ ତାପରେ ଏଲ୍ ଏସ୍ ଏଲ୍ କଥା କହିଲେ ଏଠି କେ ସେଲ୍ ପୂର୍ଣ୍ଣ ହେବା ପରେ ଯାଇ ଏଲ୍ ଏସ୍ ଏଲ୍ କଥା ବୁଝେଇଥାଏ। ତାପରେ ଏମ୍ ଏସ୍ ଏଲ୍ କଥା ଥିବ, କିନ୍ତୁ କେ ସେଲ୍ ଏଲ୍ ଏସ୍ ଏଲ୍ ପୂର୍ଣ୍ଣ ହେବା ପରେ ଯାଇ କ'ଣ ଆସିବ ନା ଏମ୍ ଏସ୍ ଏଲ୍କୁ ଆସିଥାଏ ବୋଲି କୁହାଯାଇଛି। ବୁଝିପାରୁଛ? ଆଉ କ'ଣ କୁହାଯାଇଛି ନା ପର୍ଯ୍ୟାୟ ସାରଣୀର କୌଣସି ମୌଳିକର ଅବସ୍ଥିତିରୁ ଏହାର ରାସାୟନିକ ପ୍ରତିକ୍ରିୟାଶୀଳତା ଜଣାପଡ଼ିଥାଏ। ଏଇଟା ଗୋଟେ କଥା। ଆଉ କ'ଣ କହିଛି ପିଲେ ନା ଗୋଟିଏ ମୌଳିକ ଦ୍ୱାରା କେଉଁ ପ୍ରକାରର ଏବଂ କେତୋଟି ବନ୍ଧ ଗଠନ କରାଯାଇପାରିବ ତା ସଂଯୋଜକ ଇଲେକ୍ଟ୍ରନ୍ ମଧ୍ୟ ନିରୂପଣ କରାଯାଇପାରିବ। ଏଇଟା ବୁଝିପାରୁଛ ନା ନାହିଁ? ହେଲା କି? ଏଇଟା ବୁଝିପାରୁଛ? ନେକ୍ସଟ ଆସିବା, ଆମେ ନେକ୍ସଟ ପଏଣ୍ଟକୁ ଆସିବା। ହେଲା କି? ନେକ୍ସଟ ପଏଣ୍ଟକୁ ଆସିବା। ନେକ୍ସଟ ପଏଣ୍ଟ କ'ଣ ଅଛି ପିଲେ ଦେଖ। ଆଚ୍ଛା, ନେକ୍ସଟ ପଏଣ୍ଟ ଦେଖିବା ଏବେ କ୍ରମିକ ପରିବର୍ତ୍ତନ। ହେଲା କି? ମନେକର ମୌଳିକ ଗୁଡ଼ିକ ଗୁଣରେ ଆଧୁନିକ ପର୍ଯ୍ୟାୟ କେଉଁ କେଉଁ ଗୁଣରେ ଦେଇଛି କ୍ରମିକ ପରିବର୍ତ୍ତନ କ'ଣ ହେଉଛି, ହେଲା କେଉଁ କେଉଁ ଗୁଣରେ କ୍ରମିକ ପରିବର୍ତ୍ତନ କ'ଣ ହେଉଛି। ପ୍ରଥମେ ଦେଖିବା ପିଲେ କ'ଣ ନା ଯୋଜ୍ୟତା କଥା। ହେଲା କି ପିଲେ? ଯୋଜ୍ୟତା କଥା ଦେଖିବା। ଯୋଜ୍ୟତା କଥା କହିଲେ କ'ଣ ପିଲେ ଦେଖିପାରିବ? ହାଇଡ୍ରୋଜେନ୍ କେତେ ନମ୍ବର ଅଛି ପିଲେ? 1 ନମ୍ବରରେ ମୁଁ ଲେଖିଦେଉଛି 1 ନମ୍ବରରେ। ହିଲିୟମଟା 2 ନମ୍ବରରେ ଅଛି, ବୁଝିପାରୁଛ? ଲିଥିୟମ କେତେ ନମ୍ବର ଅଛି ପିଲେ ନା 3 ନମ୍ବରରେ। ଏଇଟା ବେରିୟମ 4 ନମ୍ବରରେ, ବୋରନ 5 ନମ୍ବର, କାର୍ବନ 6 ନମ୍ବର, ନାଇଟ୍ରୋଜେନ୍ 7, ଅକ୍ସିଜେନ୍ 8, ଫ୍ଲୋରିନ୍ 9, ନିଅନ ହେଲା 10, ସୋଡ଼ିୟମ ହେଲା 11, ମ୍ୟାଗ୍ନେସିୟମ ହେଲା କେତେ ନା ମ୍ୟାଗ୍ନେସିୟମ 12, ଆଲୁମିନିୟମ 13, ସିଲିକନ୍ 14, ଫସ୍ଫରସ୍ 15, ସଲଫର ହେଲା 16, କ୍ଲୋରିନ୍ ହେଲା 17, ଆର୍ଗନ ହେଲା 18। ଏହା ପାଇଗଲେ। ବୁଝିପାରୁଛ ପିଲେ? ତ ଏଇଟା ଆମେ ଆଲୋଚନା କରିବା ଡିଟେଲ। ଦେଖ ପିଲେ, ହେଲା କି ଯୋଜ୍ୟତା କଥା କହୁଛେ। ଯୋଜ୍ୟତା କହିଲେ କ'ଣ ପିଲେ? ଏକ ମୌଳିକର ଯୋଜ୍ୟତା କହିଲେ କ'ଣ ବୁଝେ ତମେ କହିପାରିବ? ଏହାର ବାହ୍ୟତମ କକ୍ଷରେ ଥିବା ସଂଯୋଜକ ଇଲେକ୍ଟ୍ରନ୍ ଦ୍ୱାରା ନିରୂପଣ କରାଯାଇଥାଏ। ଯୋଜ୍ୟତା କହିଲେ କ'ଣ ନା ବାହ୍ୟତମ କକ୍ଷରେ ଥିବା ଯୋଜ୍ୟତା କେମିତି ନିରୂପଣ କରାଯାଏ? ବାହ୍ୟତମ କକ୍ଷରେ ଥିବା ସଂଯୋଜକ ଇଲେକ୍ଟ୍ରନ୍ ଦ୍ୱାରା ଯୋଜ୍ୟତା ନିରୂପଣ କରାଯାଇଥାଏ। ପିଲେ ଦେଖ, ଭଲସେ ଆମେ ଡିଟେଲ ଆଲୋଚନା କରିବା। ଦେଖ, ଏଇଟା ହାଇଡ୍ରୋଜେନ୍ କଥା ଆମେ ତାକୁ ମନେ କରାଯାଉ, ଲିଥିୟମ କଥା କହିବା, ଆଉ କାହା କଥା ନା ସୋଡ଼ିୟମ କଥା କହିବା। ଲିଥିୟମ ପିଲେ 3 ନମ୍ବରରେ ଅଛି, ସୋଡ଼ିୟମ ଅଛି କେତେ ନମ୍ବରରେ ନା 11 ନମ୍ବରରେ। ହେଲା କି? ଦେଖ, ଆକୁ ଯଦି ଆମେ କରିବା, ଦେଖ ସଂରଚନା 2 1 ପାଇଲେ, ଆକୁ ଭାଙ୍ଗିଲେ କେତେ ହେଇଗଲା? 2 8 1 ପାଇଲେ। ତିନିଟା ଦେଖିପାରୁଛ ନା? 2 8 1, ଏତିକି ବୁଝିପାରୁଛ ନା ନାହିଁ? ତ ଏଠି ଯଦି ଆମେ କ'ଣ ଗୋଟେ ଗ୍ରୁପ୍ କଥା, ସରି, ହଁ, ଗୋଟେ ଗ୍ରୁପ୍ କଥା। ଦେଖ, ହାଇଡ୍ରୋଜେନ୍ ଛାଡ଼ିଛେ କାହିଁକି? ହାଇଡ୍ରୋଜେନ୍କୁ ଆମେ ଏଠି ଛାଡ଼ୁଛେ କାହିଁକି ନା ହାଇଡ୍ରୋଜେନ୍କୁ ଆଲୋଚନା କରିବା ପରବର୍ତ୍ତୀ କିଛି ସ୍ୱତନ୍ତ୍ର କ୍ଲାସ୍ରେ ଆମେ ହାଇଡ୍ରୋଜେନ୍କୁ ଆଲୋଚନା କରିବା। ହାଇଡ୍ରୋଜେନ୍କୁ ଆମେ ଏଠି ବାଦ ଦେଉଛେ, ହେଲା, ସ୍ପେଶାଲ କିଛି ଗୁଣ ଅଛି ପାଇଁ, ବୁଝିପାରୁଛ ନା ନାହିଁ? ଦେଇଛି ଦେଖ, ଲିଥିୟମ ଆଉ ସୋଡ଼ିୟମ କଥା ଆଲୋଚନା କରିବା। ଲିଥିୟମ ହେଉଛି କେତେ? ଲିଥିୟମ 3 ନମ୍ବରରେ, ଲିଥିୟମ 3 ନମ୍ବର ଅଛି, ଏମାନଙ୍କର ସଂରଚନା କଲେ କେତେ? 2 1 ହେଇଗଲା। ନାଇଟ୍ରୋଜେନ୍ ସରି ସୋଡ଼ିୟମରେ ବି 3 11 ନମ୍ବର ଅଛି, ତାକୁ ସଂରଚନା କଲେ 2 8 1। ଏଠି ଦୁଇଟା ସେଲ୍, ଏଠି କେ ସେଲ୍, ଏଲ୍ ସେଲ୍, ଏଠି ଏମ୍ ଏସ୍, ତିନିଟା ସେଲ୍ ଆସିଲା। ଦେଖ, ଦ୍ୱିତୀୟ ପର୍ଯ୍ୟାୟ ବୋଲି ଦୁଇଟା ସେଲ୍, ତୃତୀୟ ପର୍ଯ୍ୟାୟ ବୋଲି ତିନିଟା ସେଲ୍। ଯଦି ମୁଁ ଉପରୁ ତଳକୁ ଆସିଲେ ଦେଖ, ଏଠି କ'ଣ ଗୋଟା ଇଲେକ୍ଟ୍ରନ୍ ଅଛି, ଗୋଟା ଇଲେକ୍ଟ୍ରନ୍ ଅଛି। ଇଏ କ'ଣ କରିପାରିବେ? ଦେଖ, ଇଏ ଗୋଟା ଇଲେକ୍ଟ୍ରନ୍ ତ୍ୟାଗ କରିପାରିବ, ଇଏ ବି ଗୋଟା ଇଲେକ୍ଟ୍ରନ୍ ତ୍ୟାଗ କରିପାରିବ ନା। ଏମାନଙ୍କ ଯୋଜ୍ୟତା କ'ଣ ହେଲା ପିଲେ ନା ସମାନ ହେଲା। ଅର୍ଥାৎ ଗୋଟିଏ ଗ୍ରୁପର ଉପରୁ ତଳକୁ ଆସିଲେ ଯୋଜ୍ୟତା କ'ଣ ହେଇଥାଏ? ଅପରିବର୍ତ୍ତିତ, ଯୋଜ୍ୟତାର କିଛି ପରିବର୍ତ୍ତନ ହୋଇନଥାଏ, ବୁଝିପାରୁଛନ୍ତି? କିନ୍ତୁ କକ୍ଷ ବଢ଼ିଥାଏ, କକ୍ଷ ବଢ଼ିଥାଏ। ଯଦି ବାମରୁ ଡାହାଣକୁ ଯିବା, ଦେଖ, ଯଦି ବାମରୁ ଡାହାଣକୁ ଯିବା କ'ଣ ହେଉଛି?
ବାମୁ ଡାହାଣ ଗଲେ ଦେଖ, ଏଠି ଲିଥିୟମ୍ 2 1 ଆସିଗଲା। ବେରିୟମରେ କ'ଣ ଆସିଲା ପିଲେ ଦେଖ, 2 2 4 ଯେଉଁଟା ଅଛି, 4ଟା ଭାଙ୍ଗିଲେ 5, ବୋରନ ହେଇଗଲେ 5 2 5, ଆଉ 6କୁ କାର୍ବନ ଭାଙ୍ଗିଲେ କେତେ? 2 4, ନାଇଟ୍ରୋଜେନ୍ 2 5 ହେଲା। ଦେଖ, ଏଠି ସଂଯୋଗ ଇଲେକ୍ଟ୍ରନ୍ ଏଠି 1 ଥିଲା, ଏଠି 2 ପାଇଲେ, 3 4 5 6 7 8, ଏଠି ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିବା ଲାଗିଲା। ଏଠି ବାମୁ ଡାହାଣକୁ ଗଲେ ତ କହିପାରିବା ଲିଥିୟମର ଯୋଜ୍ୟତା କେତେ ନା +1 କହିପାରିବ, ବେରିୟମର କେତେ ନା +2 କହିପାରିବ, ବୋରନ କେତେ ନା +3 କହିପାରିବ, କାର୍ବନ କଥା କହିଲେ ତମେ ପିଲେ +4 କହିବ, ନହେଲେ -4 କହିପାରିବ। ନାଇଟ୍ରୋଜେନ୍ କଥା କହିଲେ ଦେଖ, ଏଠି 5 ଅଛି, ମାନେ ଏଠି 5ଟା ଇଲେକ୍ଟ୍ରନ୍ ତ୍ୟାଗ କରିବା ଅପେକ୍ଷା 3ଟା ଇଲେକ୍ଟ୍ରନ୍ ନେଇ ଆସିଲେ ସେ ଅଷ୍ଟକ ସୂତ୍ର ପାଳନ କରିବ ନା। ତ ଏଇଟା ବି କ'ଣ ହେଇଯିବ ପିଲେ? ଏଇଟା -3 ହେବ, ନେଇକି ହେବ, ଏଠି ସମ୍ପୂର୍ଣ୍ଣ ହେଉଥିବ। ଏଠି ସେମିତି ଅଛି, 6 ଅଛି, 2ଟା ଆଇଲେ ହେବ, ଏଇଟା ନବ, ଇଏ ବି 1 ଗୋଟେ ନେବ। ଆ ଯୋଜ୍ୟତା କେତେ ଆସେ ନା 0। ଏଇଟା ହେଲା ନିଷ୍କ୍ରିୟ ମୌଳିକ କଥା କୁହାଯାଉଛି, ଏମାନଙ୍କ ଯୋଜ୍ୟତା ନାହିଁ ବା 0 ବୋଲି କୁହାଯାଉଛି। ଅର୍ଥାତ୍ ଯଦି ଦେଖ, ବାମରୁ ଯଦି ଉପରୁ ତଳକୁ ଆସିବା, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସମାନ ରହିବ, ଅର୍ଥାତ୍ ଯୋଜ୍ୟତା ସମାନ। ଯଦି ବାମରୁ ଡାହାଣକୁ ଯିବା, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ବୃଦ୍ଧି ପାଇବ, ଅର୍ଥାତ୍ ଯୋଜ୍ୟତା ବଢ଼ିଲା। ଏଇ ଯାଏଁ ଦେଖିପାରୁଛ, ବଢ଼ିଲା, ତାପରେ ପୁଣି କମି କମି ଆସିଲା ଏକ ଯାଏଁ, ଯୋଜ୍ୟତା ବଢ଼ିଲା ଆଉ କ'ଣ ହେଲା ନା କମିଗଲା। ତାହେଲେ ଏକ ପର୍ଯ୍ୟାୟର ବାମରୁ ଡାହାଣକୁ ଗଲେ ମୌଳିକ ଗୁଡ଼ିକର ସଂଯୋଜନ କ୍ଷମତା ବୃଦ୍ଧି ପାଇଥାଏ, ଏକ ଗ୍ରୁପର ଉପରୁ ତଳକୁ ଆସିଲେ ସଂଯୋଜନ କ୍ଷମତା ସ୍ଥିର ରହିଥାଏ ବୋଲି ଏଠି ଆମେ ଆଲୋଚନା କଲେ। ଏଇଟା ଯୋଜ୍ୟତାର ପରିବର୍ତ୍ତନ କଥା ଆଲୋଚନା କଲେ, ବୁଝିପାରୁଛ ନା ନାହିଁ? ଆଚ୍ଛା, ନେକ୍ସଟ ପଏଣ୍ଟକୁ ଆସିବା ଆମେ, ହେଲା କି? ନେକ୍ସଟ ପଏଣ୍ଟ କ'ଣ ଅଛି? ନେକ୍ସଟ ପଏଣ୍ଟ ଦେଖ, ପରମାଣୁର ଆକାର କଥା କହିଛି, ହେଲା? ପରମାଣୁର ଆକାର କହିଛି କ'ଣ ପିଲେ ଦେଖ, ପରମାଣୁର ଆକାର ପିଲେ, ପରମାଣୁର ଆକାର କହିଲେ ମନେକର ପରମାଣୁର ଆକାର କହିଲେ ପରମାଣୁର ବ୍ୟାସାର୍ଦ୍ଦକୁ ବୁଝେଇଥାଏ। ଅର୍ଥାତ୍ ପିଲେ, ଯଦି ଏଇଟା ଗୋଟେ ନ୍ୟୁକ୍ଲିୟସ୍ ହେଉଛି, ହେଲା କି? ନ୍ୟୁକ୍ଲିୟସ୍ ଏଇଟା ହେଲା କ'ଣ କହୁଛି ନା ଏଇଟା ହେଲା କକ୍ଷ କହୁଛି, ଏଇଟା ଭାବ କେ କକ୍ଷ, ହେଲା କି? ବା ଏଲ୍ ଏ କକ୍ଷ, ଯାହା ବି ନେଉ। ଯଦି ଏଲ୍ ଏ କକ୍ଷଟା ତାର ବାହ୍ୟତମ କକ୍ଷ ହୁଏ ଏଲ୍ଏଟା, କିମ୍ବା ଯଦି ଏମ୍ଏଟା ତାର ବାହ୍ୟତମ କକ୍ଷ ହୁଏ, ହେଲେ ଯଦି ଏମ୍ଏଟା ବାହ୍ୟତମ କକ୍ଷ ହୁଏ, ଏଇ ମୌଳିକ ଯଦି ଏମ୍ ଏ ଉପରେ ଯେଉଁଟା ମୌଳିକ, ସରି, ଏମ୍ ଏ ଉପରେ ଯେଉଁ ଇଲେକ୍ଟ୍ରନ୍ ଥିବ, ସେ ଇଲେକ୍ଟ୍ରନ୍ ଏବଂ ନ୍ୟୁକ୍ଲିୟସ୍ ଦୂରତା କ'ଣ କୁହାଯାଏ ପିଲେ ନା ବ୍ୟାସାର୍ଦ୍ଧ କହିବା, ବୁଝିପାରୁଛ? ବ୍ୟାସାର୍ଦ୍ଧ କୁହାଯାଉଛି, ହେଲା କି? ବ୍ୟାସାର୍ଦ୍ଧ ହେଲା କି? ତାହେଲେ ବ୍ୟାସାର୍ଦ୍ଧର ଏକକ ହେଉଛି ମନେକର ପିକୋମିଟର ଭାବେ ମପାଯାଇଥାଏ। ଏକ ପିକୋମିଟର ଯେ 10 to the power -12 meter ଅଟେ ବୋଲି କୁହାଯାଇଛି, ବୁଝିପାରୁଛ? କେତେଟା ଉଦାହରଣ ଦେଇଛି ପିଲେ ଦେଖ, ଯେତେବେଳେ ଭଲସେ ବୁଝାଗେ କ'ଣ କହିଛି, ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯିବା। ଦ୍ୱିତୀୟ ପର୍ଯ୍ୟାୟ କଥା ଦେଖ କ'ଣ ହେଇଛି, ଲିଥିୟମ୍ କହିଛି, ବେରିୟମ୍ କଥା କହିଛି, ଲିଥିୟମ୍, ବେରିୟମ୍ ହେଲେ ବୋରନ୍, କାର୍ବନ କଥା କହିଛି। ଲେଖ, ଆକୁ ବାମରୁ ଡାହାଣକୁ ଗଲେ କ'ଣ ହେଇଗଲା ଦେଖ ପିଲେ। ଦେଖ, ମୁଁ ଏଇଠି ଆଉ ଗୋଟେ ଲେଖିଦେଉଛି, ଏଇଠି ଲେଖିଦେଉଛି ଲିଥିୟମ୍, ହେଲା କି? ବେରିୟମ୍, ବୁଝିପାର? Barium, boron, carbon, nitrogen, oxygen, fluorine, neon. ଏଇଟା ଦେଖ, ଗୋଟେ ଆଲୋଚନା କରୁଛି। ଏଇଟା ଦେଖ ପିଲେ, ଏଇଟା 3 ଅଛି, 3 ନମ୍ବରରେ। ଏଇଟା କେତେ ପାଇଲ ନା ଆମର 4 ନମ୍ବର, ଏଇଟା 5 ନମ୍ବରରେ, 6 ନମ୍ବରରେ, 7 ନମ୍ବରରେ, 8 ନମ୍ବରରେ, 10, 9 ନମ୍ବରରେ, ଏଇଟା ହେଲା ପିଲେ 10 ନମ୍ବରରେ ଅଛି। ଇଏ ସବୁଗୁଡ଼ିକ ପିଲେ କ'ଣ ଅଛି ନା ଗୋଟେ ଲେଖା ମାନେ ସମାନ ପର୍ଯ୍ୟାୟରେ ଅଛନ୍ତି। ମାନେ ମୁଁ କହିବି ଦେଖ, ଯେଉଁ ଏଠି ଆର କେଇଟା ଦେଖ, ଏଠି ବି କେଇଟା 2 1, ଏଠି 2 2, ଏଠି କେତେ ଅଛି? 2 3, 2 4, 2 5, 2 6, 2 7, 2 8, ବୁଝିପାରୁଛ ନା ନାହିଁ? ତ ଏମାନଙ୍କ କଥା ଆମେ ଆଲୋଚନା କରିଛେ ପିଲେ। ଦେଖ, ଇଏ ଏଇଟା କ'ଣ ପିଲେ? କେ ସେଲ୍ ହେଲା, ସରି, ଏଇଟା ହେଲା କ'ଣ? ନ୍ୟୁକ୍ଲିୟସ୍। ତ ଦେଖ, ଦୁଇଟା କକ୍ଷ ମାନେ ଏଇଟା କେ ସେଲ୍ ସମସ୍ତଙ୍କର ପୂର୍ଣ୍ଣ, ହେଲା କି? ଦୁଇଟା ଲେଖା ଇଲେକ୍ଟ୍ରନ୍ କେ ସେଲ୍ ଅଛି। ତେବେ ଲିଥିୟମ୍ କଥା ଆଲୋଚନା କରିବା। ଲିଥିୟମ୍ ଦେଖ କ'ଣ ହେଲା, ଲିଥିୟମରେ କେଇଟା ଅଛି କେ ସେଲ୍ ନା ଗୋଟିଏ ଅଛି, 1 ଲେଖିଲେ, ବୁଝିପାରୁଛନ୍ତି? ସେମିତି ଆଉ ଗୋଟେ ମୁଁ ନେଲି ମନେକର ବେରିୟମ୍ କଥା, ଏଇଟା ହେଲା ପ୍ଲସ୍ ମାଇଲି ତାର ବେରିୟମ୍ କଥା, କେ ସେଲ୍ ଦୁଇଟା ଇଲେକ୍ଟ୍ରନ୍ ଅଛି ପୂର୍ଣ୍ଣ। କିନ୍ତୁ ଏଲ୍ ଏସ୍ ଏଲ୍ ଦେଖ, କେ ଏଲ୍ ଏସ୍ ଏଲ୍ ଦୁଇଟା ଇଲେକ୍ଟ୍ରନ୍ ଅଛି, 1 2, ଦୁଇଟା ଇଲେକ୍ଟ୍ରନ୍ ଅଛି ନା ନାହିଁ? ଦେଖ, ଇଏ ଦୁଇଟା ଇଲେକ୍ଟ୍ରନ୍ ମାନେ ଦେଖ, ଏଇଠି ଗୋଟାଏ ଇଲେକ୍ଟ୍ରନ୍। ମୁଁ କହିବି ଏଇଟା ଲିଥିୟମ୍ କଥା ଆଲୋଚନା କରିବା, ଆଉ କ'ଣ ନା ବେରିୟମ୍ କଥା, ବେରିଲିୟମ୍ କଥା ଆଲୋଚନା ଯଦି କରିବା। ଦେଖ, ଏଇଠି ଗୋଟା ଇଲେକ୍ଟ୍ରନ୍ ରହିଛି, ମାନେ ଏଠି ନ୍ୟୁକ୍ଲିୟସ୍ ଯେତିକି ପରିମାଣ ଆକୁ ଆକର୍ଷିତ କରିବ, ହେଲା କି? ଏଠି ଦୁଇଟା ଇଲେକ୍ଟ୍ରନ୍ ଦେଖିପାରୁଛ ନା ନାହିଁ? ଏଠି ଦୁଇଟା ଇଲେକ୍ଟ୍ରନ୍ ରହିଛି, ତାହେଲେ ନ୍ୟୁକ୍ଲିୟସ୍ ଆକର୍ଷଣ ବଳ ଏଇ କେସ୍ରେ, ହେଲା କି, ଲିଥିୟମ୍ ଠାରୁ ବୋରନ୍, ମନେକର ଲିଥିୟମ୍ ଯେତିକି ମାତ୍ରାରେ ଆକର୍ଷିତ, ଲିଥିୟମର ନ୍ୟୁକ୍ଲିୟସଟା ଯେତିକି ମାତ୍ରାରେ ଏଇ ଇଲେକ୍ଟ୍ରନକୁ ଆକର୍ଷିତ କରିବ, ହେଲେ ତାଠୁ ଯଥେଷ୍ଟ ଅଧିକ ପରିମାଣରେ ସେ କ'ଣ କରିବ ନା ବେରିଲିୟମକୁ ଆକର୍ଷଣ କରିବ। କାହିଁକିନା ଦୁଇଟା ଇଲେକ୍ଟ୍ରନ୍ ଅଛି ମାନେ ଆକର୍ଷଣ ବଳ ଏଠି ଅଧିକ ହେବ, ବୁଝିପାରୁଛନ୍ତି? ଆକର୍ଷଣ ଅଧିକ ହେବ। ଅର୍ଥାତ୍ ଲିଥିୟମ୍ ସହିତ ବେରିୟମ୍ ତୁଳନା କଲେ ବେରିୟମର ଆକର୍ଷଣ ବଳ ଅଧିକ। ଅର୍ଥାତ୍ ଦେଖ, ଏଇଟା ପ୍ରଥମ ଦ୍ୱିତୀୟ ତୁଳନା କଲେ ପ୍ରଥମଟା ଦ୍ୱିତୀୟର ଆକର୍ଷଣ ବଳ ଅଧିକ, ଦ୍ୱିତୀୟଟା ତୃତୀୟର ଆକର୍ଷଣ ବଳ ଅଧିକ ହେବ, ତୃତୀୟର ଚତୁର୍ଥର ଆକର୍ଷଣ ବଳ ଅଧିକ। ସେମିତି ଗଲା ପରେ ପିଲା ଦେଖ।
କହିପାରିବ ନା ପ୍ରଥମ ଯେତେ ଥିବ ଲାଷ୍ଟକୁ ଗଲେ ଆକର୍ଷଣ ବଳ ବଢ଼ି ବଢ଼ିକା ଗଲା। ଯଦି ଆକର୍ଷଣ ବଢ଼ିଗଲା, ମାନେ ପାଖାପାଖି ଆସିବ, ଏଠି ଏଠି ପାଖାପାଖି ଆସିବ, ନ୍ୟୁକ୍ଲିୟସ୍ ପାଖାପାଖି ଆସିବ। ନ୍ୟୁକ୍ଲିୟସ୍ ପାଖାପାଖି ଆସିଲେ କ'ଣ ଆର୍ ଯେଟା ଆକୃତି ଥିବ, ଆର୍ ଆକୃତି କ'ଣ ଦିନେ ଦିନେ ଛୋଟ ହେଇଯିବ, ଟିକେ ଟିକେ ଛୋଟ ହେଇଯିବ ନା ନାହିଁ? ଯେହେତୁ ପାଖାପାଖି ଆକର୍ଷଣ ଆସିଗଲା ବା ଆକର୍ଷଣ ଅଧିକ ହେଇଗଲା, ତ ଆମେ କହିପାରିବା ଯେ ଆମେ ପର୍ଯ୍ୟାୟର ବାମରୁ ଡାହାଣକୁ ଯିବା, ଆକାର କ'ଣ ହେଇଥାଏ ପିଲେ? ନା ଆକାର ହେଇଥାଏ ପିଲେ, ଆକାର କ'ଣ ହେଇଛି ନା ଆକାର ଛୋଟ ହେଇଥାଏ, ଆକାର କମି କମି ଯାଇଥାଏ। ବୁଝିପାରୁଛ ନା ନାହିଁ? ଯେଉଁଟାକି ତାର ଦେଇଛି କେତେ କେତେ ବ୍ୟାସାର୍ଦ୍ଧ କଥା ଦେଇଦେଇଛି ପିଲେ, ମନେ ରଖ, ବ୍ୟାସାର୍ଦ୍ଧ କଥା ମନେ ରଖିବ, ହେଲା କି? ବ୍ୟାସାର୍ଦ୍ଧ କଥା ମନେ ରଖିବ, ହେଲା କି? ଆଉ ଦେଖ, ଗ୍ରୁପ୍ କଥା କହିଲେ ଦେଖ ଏଇଠି ମୁଁ ଏଇଠି ଲେଖିଦେଉଛି, ମନେ କରାଯାଉ ଏଇଠି କହୁଛି, ମନେ କରାଯାଉ ବେରିୟମ୍ କଥା ହେଲା କ'ଣ? ଦେଖ, ଏଇଟା ଦୁଇଟା କକ୍ଷ ହେଲା କି, କେ ଏଲ୍, ଏଇଟା ତିନିଟା କକ୍ଷ ହେଲା କେ ଏଲ୍ ଏମ୍। ତାହେଲେ ଏଠି କହିବା, ଦେଖ, ଏଇ ଦୁଇଟା ଆଲୋଚନା ଦେଖିବା, ବେରିୟମ୍ କଥା ମ୍ୟାଗ୍ନେସିୟମ୍ କଥା ଆଲୋଚନା କରିବା। ଦେଖ ପିଲେ, ବେରିୟମ୍ ଦେଖ, ଏଠି କ'ଣ ହେଲା ନା ଦୁଇଟା କକ୍ଷ, ଦୁଇଟା କକ୍ଷ ଆସିଲା। ଏଇଟା ଆସିଲା କ'ଣ ପିଲେ? ସେଠି ଦୁଇଟା କକ୍ଷ ଏଇଟା ଅଛି, ହେଲା। ଏଠି ଆସିଲା କ'ଣ? ତିନିଟା କକ୍ଷ, 1 2 3, ତିନିଟା କକ୍ଷ। ମାନେ ଦେଖ, ଏଠି ଦୁଇଟା କକ୍ଷ କହିଲେ ଏଠି ଦୁଇଟା, ଏଇଠୁ ଦେଖ, ଏଇଠି ଯେଉଁ ଇଲେକ୍ଟ୍ରନ୍ ଥିବ, ଇଲେକ୍ଟ୍ରନ୍ ଏବଂ ଆଉ କ'ଣ କହୁଛି ନା ଏଇ ଯେଉଁ ନ୍ୟୁକ୍ଲିୟସ୍ ଦୂରତା, ଏ ଦୂରତା ଯେତିକି, ଏଠି କ'ଣ ନ୍ୟୁକ୍ଲିୟସ୍ ଏବଂ ଏଠି ଇଲେକ୍ଟ୍ରନ୍ ଅଛି ତିନିଟା କକ୍ଷରେ, ମାନେ ଆ ଦୂରତା ଅଧିକ ଅଛି ନା ନାହିଁ? ଯଦି ଦୂରତା ଅଧିକ ମାନେ ଆକାର ବି ବଡ଼ ହେଇଯାଇଥିବ, ବୁଝିପାରୁଛ ନା? ଆକାର ବି କ'ଣ ବଡ଼ ହେଇଥିବ। ତାହେଲେ ଏମିତି ଉପରୁ ତଳକୁ ଆସିବ, କ'ଣ ହେଲା? ଦେଖ, ବେରିୟମ୍ ଠାରୁ ମ୍ୟାଗ୍ନେସିୟମ୍ ଆକାର ବଡ଼, ମ୍ୟାଗ୍ନେସିୟମ୍ କ୍ୟାଲସିୟମର ଆକାର ବଡ଼। ତାହେଲେ ଉପରୁ ତଳକୁ ଆସିଲେ କ'ଣ ହେଲା ନା ଆକାର ବଢ଼ି ବଢ଼ିକା ଯାଉଛି। ତାହେଲେ ବୁଝିଲେ କ'ଣ ନା ଏକ ପର୍ଯ୍ୟାୟର ବାମରୁ ଡାହାଣକୁ ଗଲେ ଆକାର ହ୍ରାସ ପାଇଥାଏ ଏବଂ ଉପରୁ ତଳକୁ ଗଲେ କ'ଣ ହେଇଥାଏ? ଆକାର ବୃଦ୍ଧି ପାଇଥାଏ। ବୁଝିପାରୁଛ ନା ନାହିଁ ପିଲେ? ଏଇସବୁ କଥା ଗୁଡ଼ା ଏଇଠି ପଏଣ୍ଟ ମାଧ୍ୟମରେ ଲେଖି ଦିଆଯାଇଛି, ତୁମେ ନୋଟ୍ କରିଦେଇପାରିବ, ହେଲା କି? ହେଲା କି? ନ୍ୟୁକ୍ଲିୟସ୍ ଚାର୍ଜ ବଢ଼ି ଚାଲେ ବା ଯୁକ୍ତାତ୍ମକ ଚାର୍ଜ କଥା ଯେଉଁ କହୁଛି, ବୁଝିପାରୁଛ ନା ନାହିଁ? ନା ବୁଝିପାରିଲାନି? ହେଲା କି? ନୂଆ ଯେହେତୁ ଆମେ ଉପରୁ ତଳକୁ ଆସେ, ନୂଆ କକ୍ଷ ଯୋଡ଼ି ହେଇଗଲା, ଦେଇ କ'ଣ ହେଇଯାଏ? ଦୂରତା ବଢ଼ି ବଢ଼ି ଯାଉଛି, ଆକାର ବି ବଡ଼ ବଡ଼ ହେଇଯାଇଥାଏ, ହେଲା। ନେକ୍ସଟ ପଏଣ୍ଟ ଆମେ ଆଲୋଚନା କରିବା ବର୍ତ୍ତମାନ। ତାପରେ ଦେଖ, ନେକ୍ସଟ ପଏଣ୍ଟ କ'ଣ ଦେଇଛି ଦେଖିବା, ଧାତବ ଏବଂ ଅଧାତବ ଗୁଣ, ହେଲା କି? ଧାତବ ଏବଂ ଅଧାତବ ଗୁଣ କଥା କହିଛି। ଦେଖ ଏଠି କ'ଣ, ଦେଖ ପିଲେ, ସରି, ହଁ, ଧାତବ ଏବଂ ଅଧାତବ ଗୁଣ କଥା ଦେଖ କ'ଣ କୁହାଯାଇଛି। ସେ କହୁଛି ଧାତବ ଏବଂ ଅଧାତବ ଗୁଣ କହିଲେ କ'ଣ? ମାନେ ଦେଖ, ଏଇ ଯେଉଁ ପର୍ଯ୍ୟାୟ ଶ୍ରେଣୀ ଦେଖିପାରୁଥିବ ପିଲେ, ଦେଖ ଯେତେବେଳେ କ'ଣ ଏକ ପର୍ଯ୍ୟାୟର ବାମରୁ ଆମେ ଡାହାଣକୁ ଯିବା, ବାମରୁ ଡାହାଣକୁ ଗଲେ କ'ଣ ହେଇଯାଉଛି ନା ସଂଯୋଜକ ଇଲେକ୍ଟ୍ରନ୍। ଦେଖ ଏଠି କ'ଣ ଥିଲା ପିଲେ? ଦେଖ ଏଠି 2 1, ମାନେ ଏଇଟା 3 ଥିଲା ନା, ଏଇଟା 4 ଲେଖିଦିଅ, ଏଇଟା ହେଲା 5 6 7 8 9 10, 2, ଏଇଟା 2 ପାଇଗଲେ, ଏଠି 2 3 2 4 2 5 2 6 2 7 2 8, ଏହା ପାଇଗଲେ ନା ନାହିଁ? ସେ କହୁଛି ଏକ ପର୍ଯ୍ୟାୟର ବାମରୁ ଡାହାଣକୁ ଯିବା ଆମେ ପରମାଣୁ ଗୁଡ଼ିକର ସଂଯୋଜକ ଇଲେକ୍ଟ୍ରନ୍ ଉପରେ, ବୁଝିପାରୁଛ? ପରମାଣୁ ଗୁଡ଼ିକର ସଂଯୋଜକ ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ବଳ ବା କାର୍ଯ୍ୟକାରୀ ହେଉଥିବା ନ୍ୟୁକ୍ଲିୟର ଚାର୍ଜ ବଢ଼ି ଚାଲିଲା, ହେଲା କି? ଟିକେ ପୂର୍ବରୁ ପଡ଼ିଲେ ନା, ବାମ ଡାହାଣକୁ ଯାଉଛି ଯଦି କ'ଣ ହେଇଗଲା? ଆକର୍ଷଣ ବଢ଼ି ବଢ଼ିକା ଗଲା, ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ୁଛି, ହେଲା କି? ଇଲେକ୍ଟ୍ରନ୍ ସଂଖ୍ୟା ବୁଝିପାରୁଛ? ତାହେଲେ ଇଲେକ୍ଟ୍ରନ୍ ଯେଉଁ ଆଗକୁ ଦେଖ, ଏଇଠି ଇଲେକ୍ଟ୍ରନ୍ ତ୍ୟାଗ କରୁଥିଲା, ଇଲେକ୍ଟ୍ରନ୍ ତ୍ୟାଗ କଲା, ତାପରେ ଲାଷ୍ଟକୁ ହେଲା ପରେ ଇଲେକ୍ଟ୍ରନ୍ ତ୍ୟାଗ କରିବା ପ୍ରବୃତ୍ତି କମିଯାଉଛି। ଅର୍ଥାৎ ଏଇଟା ଇଲେକ୍ଟ୍ରନ୍ ଦେଖ, ଏଇ ଯେଉଁ ଏଇଠୁ ଆଡ଼କୁ ଆସିଗଲା, ଏଇଟା ଇଲେକ୍ଟ୍ରନ୍ ଗ୍ରହଣ କରିବା ପ୍ରବୃତ୍ତି ଧୀରେ ଧୀରେ ଆରମ୍ଭ ହୋଇଯାଇଥାଏ, ବୁଝିପାରୁଛ? ଗୋଟିଏ ଗ୍ରୁପର ଉପରୁ ତଳକୁ ଆସିଲେ ସଂଯୋଜକ ଇଲେକ୍ଟ୍ରନ୍ ଦ୍ୱାରା ଅନୁଭୂତ ପ୍ରକୃତ ନ୍ୟୁକ୍ଲିୟର ଚାର୍ଜ, ଯେହେତୁ ଉପରୁ ତଳକୁ ଆସିଯାଉଛି ନ୍ୟୁକ୍ଲିୟର ଚାର୍ଜ କମିଯାଉଛି। କେମିତି? ଦେଖ 2 2, ଏଇଟା ହେଲା କ'ଣ 2 8 2 12 ଥିଲା, ହେଲେ ଏଇଟା 20, 2 8 8 2, ଏଇଟା ଦେଖ, ଏଠି ଦୁଇଟା କକ୍ଷ, ଏଠି ତିନିଟା କକ୍ଷ, ଏଇଟା ଚାରିଟା କକ୍ଷ ଆସିଲା। ଯେଉଁ ଚାରିଟା କକ୍ଷ ଆସିଗଲା, କକ୍ଷ ସଂଖ୍ୟା ବଢ଼ିଲା ମାନେ କ'ଣ ହେଇଗଲା? ଇଲେକ୍ଟ୍ରନ୍ ତ ଦୂରେଇ ଗଲା, ଇଲେକ୍ଟ୍ରନ୍ ଗୋଟେ କାଟ, ନ୍ୟୁକ୍ଲିୟସଟା ଦୂରେଇ ଗଲା, ମାନେ ଚାର୍ଜ ମାନଙ୍କ କମି କମିକା ଯାଉଛି, ହେଲା କି? ଚାର୍ଜ କମି କମି ଯାଉଛି, କାରଣ ବାହ୍ୟତମ କକ୍ଷରେ, ହେଲା କି, ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସଟା ଅଧିକ ଦୂରରେ ଥାଏ, ବୁଝିପାରୁଛ ନା ନାହିଁ? ଆଚ୍ଛା, ଏଇ କାରଣରୁ ଆମେ କହିପାରିବା କୌଣସି ପର୍ଯ୍ୟାୟର ମୌଳିକ ଗୁଡ଼ିକ ଧାତବ ପ୍ରକୃତି କ'ଣ ହେଇଥାଏ ନା ବାମରୁ ଡାହାଣକୁ କମିଥାଏ, ହେଲା କି? ଉପରୁ ତଳକୁ କ'ଣ ହେଇଥାଏ ପିଲେ? ନା ଉପରୁ ତଳକୁ ବୃଦ୍ଧି ପାଇଥାଏ ବୋଲି ଆମେ ଆଲୋଚନା କଲେ, ବୁଝିପାରୁଛ ନା ନାହିଁ? ଉପରୁ ତଳକୁ ବୃଦ୍ଧି ପାଇଥାଏ, ଏତିକି ବୁଝିପାରୁଛ ନା ନାହିଁ? ହେଲା କି? ନା ବୁଝିପାରୁନ କିଏ ମୋତେ କମେଣ୍ଟ କର। ଏତିକି ବୁଝିପାରୁଛ ନିଶ୍ଚିନ୍ତ ଭାବରେ। Thank you.